ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ରୋଡ ବିକାଶ ମଞ୍ଚ ତରଫରୁ କୋଭିଡ-19 ପାଇଁ ସବୁ ଲକଡାଉନ ହେଇଥିବା ଯୋଗୁଁ କେହି ଘରୁ ବାହାରୁ ନଥିବା ବେଳେ ବୁଲା ଷଣ୍ଢ ଓ ଗୋରୁ ଗାଈ, ବୁଲା କୁକୁରମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ପ୍ରଶାସନ ପାଖରୁ ପରମିଶନ ଆଣି ମଞ୍ଜୁରୀ ରୋଡ ପରିବା ମାର୍କେଟକୁ ମେଡିକାଲ ପଡ଼ିଆକୁ ଉଠାଇବା ସହ ସେଠାରେ ଏକ ବେସିନ୍ ବସାଇ ସାବୁନ ଓ ହ୍ୟାଣ୍ଡୱାଶ ରଖି ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। କମିଟିର ସଭାପତି ହେମନ୍ତ କୁମାର ସାହୁ, ସମ୍ପାଦକ ସୁଭାଷ ଚନ୍ଦ୍ର ଦାସ ଓ ସଦସ୍ୟ ଚିନ୍ମୟ ସେନାପତି, ରମେଶ ଭାରତୀ, ବାବୁ ଅଧିକାରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ଯେତେଦିନ ପର୍ଯ୍ୟନ୍ତ ଲକଡାଉନ ଥିବ ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଭଣ୍ଡାରୀପୋଖରୀରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।